ରାଜ୍ୟର ସଂସ୍କୃତି ସମ୍ପନ୍ନ ସହର ତଥା ପୁରାତନ ରାଜଧାନୀ କଟକ। ରୂପା ତାରକସି ଏବଂ 52 ବଜାର 53 ଗଳିର ସହର ଏହି କଟକରେ ରହିଛି ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତି ଅର୍ଜନ କରିଥିବା ପ୍ରାକ୍ ସ୍ୱାଧୀନତା ସମୟର ପ୍ରତିଷ୍ଠାନ SCB medical college and hospital. ପ୍ରାୟ 80 ବର୍ଷ ତଳର ଏହି ମେଡିକାଲ କଲେଜର ନୂତନ ପ୍ରେକ୍ଷାଳୟରେ ଆୟୋଜିତ ହୋଇଯାଇଛି ଏପିଆଇ ଓଡ଼ିଶା ଶାଖାର 42ତମ ବାର୍ଷିକ ସମ୍ମିଳନୀ। ଡିସେମ୍ବର 16, 17 ଏବଂ 18 3 ଦିନ ବ୍ୟାପୀ ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ ଧାର୍ଯ୍ୟ କରାଯାଇଥିଲା ଡିସେମ୍ବର 17 ତାରିଖ ସନ୍ଧ୍ୟାରେ। ବନ୍ଦେ ଉତ୍କଳ ଜନନୀ ଆବାହନୀ ସଙ୍ଗୀତରୁ ଆରମ୍ଭ କରାଯାଇଥିଲା ସଭା କାର୍ଯ୍ୟ। ଏପିଆଇ ଓଡ଼ିଶାର ଏହି 42ତମ ବାର୍ଷିକ ସମ୍ମିଳନୀର ରୂପକାର ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା ସ୍ୱାଗତ ସମ୍ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ସମ୍ମିଳନୀର ସଫଳତା ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସଂଘର ସମ୍ପାଦକ ଡାକ୍ତର ନିହାର ମହାନ୍ତି। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ସିବି ମେଡିକାଲ କଲେଜର ଡିନ୍ ଆଣ୍ଡ ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ପ୍ରସଞ୍ଜିତ ମହାନ୍ତି। ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ଏସ୍ସିବି ମେଡିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ। ଉଦ୍ଘାଟନୀ ସଭାରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଏପିଆଇ ଜର୍ନାଲ ଏବଂ ଏପିଆଇ ଡାଇରେକ୍ଟୋରୀର କରାଯାଇଥିଲା ଉନ୍ମୋଚନ। ଜୀବନବ୍ୟାପୀ ଚିକିତ୍ସା ସେବାରେ ବ୍ରତୀ ଥିବା ଦୁଇ ଜଣ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ପ୍ରସନ୍ନ କୁମାର ଦାସ ଏବଂ ଡାକ୍ତର ବଳରାମ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ମୁଖ୍ୟ ଅତିଥି ଭାବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏପିଆଇର ଜାତୀୟ ସଭାପତି ପ୍ରଫେସର ଡାକ୍ତର ଶ୍ୟାମ ସୁନ୍ଦର। ସଂଘ ପକ୍ଷରୁ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥିଙ୍କୁ କରିଥିଲେ ସମ୍ମାନିତ। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ଅର୍ଗାନାଇଜିଂ ସେକ୍ରେଟାରୀ ଡାକ୍ତର ଭାଗ୍ୟଶ୍ରୀ ପଣ୍ଡା। ଜାତୀୟ ସଙ୍ଗୀତ ସହିତ ଉଦ୍ଘାଟନୀ ସଭାର ପରିସମାପ୍ତି ଘଟିଥିଲା।
ଏପିଆଇ ହେଲା Association of Physicians of India। ଏଇଟା ଭାରତୀୟ ଭେଷଜ ସଂଘ ଆପଣ କହିପାରିବେ। ଆଉ ଏଇ ଯେଉଁ ଭାରତୀୟ ଭେଷଜ ସଂଘର ଓଡ଼ିଶା ଶାଖା ଆଉ ଓଡ଼ିଶା ଚାପ୍ଟର ଏଇ କନଫରେନ୍ସ କରିଥିଲା। ଏଇଟା ଥିଲା 42ତମ କନଫରେନ୍ସ ବା 42nd conference, ଯାହାର ଥିମ୍ ଥିଲା ଫିଜିସିଆନ୍ ପୋଷ୍ଟ ପ୍ୟାଣ୍ଡେମିକ୍। ତାକୁ ଅନେକ ବକ୍ତା ଆଉ ଅନେକ ଡେଲିଗେଟ୍ ପସନ୍ଦ କରିଛନ୍ତି ଆଉ ଆମର ପ୍ରତ୍ୟେକଟି ଆଲୋଚନା ତା ଉପରେ ଭିତ୍ତି କରି ହେଇଛି। ଦ୍ୱିତୀୟ କଥା, ଏଥିରେ ଆମେ 700ରୁ 750 ଯାଏ ରେଜିଷ୍ଟ୍ରେସନ୍ କରିଛୁ, ସ୍ପଟ୍ ରେଜିଷ୍ଟ୍ରେସନ୍ ମିଶି। ଆଉ ପାଖାପାଖି 50 ଜଣ ଫ୍ୟାକଲ୍ଟି ଅନଲାଇନ୍ ଜଏନ୍ କରିଛନ୍ତି ଆଉ ପାଖାପାଖି 20 ଜଣ ଫ୍ୟାକଲ୍ଟି ଫିଜିକାଲି ଜଏନ୍ କରିଛନ୍ତି। ଆଉ ତା ଛଡ଼ା ଆମର ଚେୟାରପର୍ସନ୍ସ ଆଉ ଜଜେସ୍ ଆଉ ଅର୍ଗାନାଇଜିଂ କମିଟି ମେମ୍ବର୍ସ 150ରୁ ଉର୍ଦ୍ଧ୍ୱ। ଆମର 3 ଦିନ ଧରି ଏଇ ଯେଉଁ ଯୋଜନା, ଏଥିରେ ୱାର୍କସପ୍ ଥିଲା କାର୍ଡ଼ିଓଲୋଜି, ରେଡ଼ିଓଲୋଜି, ଇନ୍ସୁଲିନ୍ ଓ କ୍ରିଟିକାଲ କେୟାରର ଓ ତା ଛଡ଼ା ବିଭିନ୍ନ ପ୍ରକାର ସିମ୍ପୋସିୟମ୍, ଯେମିତିକି ଡେଙ୍ଗି ଉପରେ, ମ୍ୟାଲେରିଆ ଉପରେ, ଆଉ ଡିବେଟ୍ସ ଯେମିତିକି ଟ୍ୟୁବରକ୍ଲୋସିସ୍ ଉପରେ, ଆଉ ବିଭିନ୍ନ ଓରେସନ୍ ଥିଲା, API Odisha oration, professor R K Parida oration. ଆଉ ଦେଶ ଭିତରୁ ବିଭିନ୍ନ ରାଜ୍ୟରୁ ସମସ୍ତେ ଆସିଥିଲେ ଆଉ ଅନେକ ଅନଲାଇନ୍ ବି କନେକ୍ଟେଡ଼ ହେଇ ଡେଲିଭରେସନ୍ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଲା ଆମେ ଡାକ୍ତରମାନଙ୍କୁ ଅପଡ଼େଟ୍ କରିବୁ, ତାଙ୍କ ଜ୍ଞାନକୁ ଚେଞ୍ଜ କରିବୁ ଲେଟେଷ୍ଟ ଇନଫର୍ମେସନ୍ ସହ, ଯେଉଁଥିରେ କି ସେମାନେ ଆସିକି ଠିକ୍ ଜିନିଷ ଶିଖିକି ଯିବେ ଓ ଚିକିତ୍ସା ଠିକ୍ ହେବ ଓ ରୋଗୀଟିଏର ଉନ୍ନତି ହେବ। ମୁଁ ଚାହୁଁଛି ଆଗକୁ ଓଡ଼ିଶାର ଯେଉଁ ଫିଜିସିଆନ୍ସ ବା ମେଡ଼ିସିନ ସ୍ପେଶାଲିଷ୍ଟମାନଙ୍କୁ ଆମେ ଫର୍ଦର ଡିଫରେଣ୍ଟ କୋର୍ସ ଦ୍ୱାରା ଆଉ ନ୍ୟାସନାଲ୍ ଲେଭେଲ୍ ଟ୍ରେନିଂ ଦ୍ୱାରା ଆମେ ସମୃଦ୍ଧ କରିବା, ଯେମିତିକି ଓଡ଼ିଶାରେ ଆମର ଜାତୀୟ ସ୍ତରୀୟ କନଫରେନ୍ସ ହେଇପାରିବ ଆଉ ଏହି ଡାକ୍ତରମାନେ ସବୁବେଳେ ନିଜର ଜ୍ଞାନରେ ପରିପୂର୍ଣ୍ଣ ରହିପାରିବେ, ଯେଉଁଟାକି ଆମର ଓଡ଼ିଶା ମାଟି ପାଇଁ ଆଉ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଇନଡାଇରେକ୍ଟଲି ଗୋଟେ ବ୍ଲିସଫୁଲ୍ ଇଭେଣ୍ଟ ହେବ।
ଚିକିତ୍ସାର ପ୍ରମୁଖ ବିଭାଗ କୁହାଯାଉଥିବା ଭେଷଜ ବିଭାଗର ସର୍ବ ପୁରାତନ ଏବଂ ବୃହତ୍ତମ ସଂଗଠନ ଏହି ଏପିଆଇ ନିରବଚ୍ଛିନ୍ନ ଭାବରେ ଜାରି ରଖିଛି ଗବେଷଣା ଏବଂ ନିରନ୍ତର କର୍ମଶାଳା ସମେତ ବାର୍ଷିକ ସମ୍ମିଳନୀର କରାଯାଉଛି ଆୟୋଜନ।
API is a body of more than 22,000 members of physicians. It is called as Association of Physicians of India. It has a head office in Mumbai, but every state, almost every state or city, even big cities have its chapters of API where they organize the CME programs. And basically we are also doing the master classes or journal clubs to educate the physicians, to update the physicians and upcoming physicians. And this is done throughout the country, and our aim is to educate and Train these young doctors as well as the practicing physicians.
ଭେଷଜ ଚିକିତ୍ସାର ସମସ୍ତ ଦିଗକୁ ଦିଆଯାଇଥିଲା ଗୁରୁତ୍ୱ ଏବଂ ସାଧାରଣ ଜ୍ୱରଠାରୁ ଆରମ୍ଭ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ଓ ନିରାକରଣ ସମ୍ପର୍କରେ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ କରାଯାଇଥିଲା ଖସଡ଼ା।
କେତେ ଗୁଡ଼ାକ ସାଧାରଣ ଟପିକ୍ ରଖିଥାଉ ଡିସ୍କସନ୍ ପାଇଁ, ଯେଉଁଟାକୁ ଆମ ଦୈନନ୍ଦିନ କାମରେ ଲାଗେ। ଆଉ କେତେ ଗୁଡ଼ାକ ନୂଆ ନୂଆ ଡିସ୍କଭରି କ'ଣ ହେଉଛି ବିଭିନ୍ନ ଫିଲ୍ଡରେ, ସେ ଡାଇବେଟିସ୍ କେୟାର ହେଉ, ବ୍ଲଡ଼ ପ୍ରେସର କେୟାର ହେଉ, ଜେନେଟିକ୍ରେ ହେଉ କି ଯେକୌଣସି ଡିଜିଜ୍ ହେଉଛି, କିଛି କିଛି ନୂଆ ଜିନିଷ ଆସିଯାଉଛି, ଯେଉଁଟାକି ଆମେ ଆଗରୁ ଜାଣିନୁ, ଜାଣିନଥିଲୁ, ଆମ ପାଠ ପଢ଼ିଲା ବେଳେ ନଥିଲା, କିମ୍ବା ଯେଉଁ ପିଲାମାନେ ଫେରି ଫେରି ଚାଲିଗଲେ, ସେମାନେ ଯେତେ ପଢ଼ୁଥିଲେ ସେତେବେଳେ ନଥିଲା। ୟା ଭିତରେ ନୂଆ ନୂଆ ଆସିଯାଇଛି। ତେଣୁ ସେଇ ନୂଆ ନୂଆ ଜିନିଷ ଗୁଡ଼ାକୁ ମଧ୍ୟ ଡିସ୍କସନ୍ କରାଯାଏ। ତେଣୁ ଯେଉଁଟାକ ଦୈନନ୍ଦିନ କାମରେ ଆସେ, ସେଗୁଡ଼ାକ ରିଭିଜନ୍ ହୁଏ ଏବଂ ଯେଉଁଗୁଡ଼ାକ ଆଗରୁ ଡିସ୍କସନ୍ ନ ହୋଇଥାଏ, ସେଗୁଡ଼ାକ ଫାର୍ଷ୍ଟ ଟାଇମ୍ ସେମାନେ ଜାଣନ୍ତି ଯେ ଏଇଭଳିଆ ନୂଆ ଜିନିଷ ଆସିଲାଣି, ଯେଉଁଟାକୁ ତାଙ୍କୁ ନୂଆ କଥା ଶିଖିବାରେ ସାହାଯ୍ୟ କରେ।
ଡିସେମ୍ବର 17 ତାରିଖ ପୂର୍ବାହ୍ନରେ ଡେଙ୍ଗୁ ଜ୍ୱର ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ ଏହାର କାରଣ, ଚିହ୍ନଟ ଏବଂ ଚିକିତ୍ସାକୁ ନେଇ ପ୍ରସ୍ତୁତ କରାଯାଇଥିଲା ସେସନ୍।
କନଫରେନ୍ସରେ ଆମର ଡିସ୍କସନ୍ କରାହେଲା କି dengue fever, clinical symptoms, pathogenesis ଆଉ ଡାଇଗ୍ନୋସିସ୍। ବର୍ତ୍ତମାନ କେମିତି ଡେଙ୍ଗି ରୋଗରୁ ମୁକ୍ତି ପାଇବା, ସେଇଟା ହେଉଛି ସବୁଠୁ ବଡ଼ କଥା। ପାଣି ଯଦି କିଛି କଲେକ୍ସନ୍ ହେଇଗଲା, ସେଇଟା ବହୁତ ଡେଞ୍ଜର। ଆମେ କେମିତି ପ୍ରିଭେନ୍ସନ୍ କରିବା, ସେଇଟା ହେଉଛି କଥା। ଫୁଲ୍ ସ୍ଲିଭ୍ସ, ଫୁଲ୍ ପ୍ୟାଣ୍ଟ ଆଉ ସିଜନ୍ ଟାଇମ୍ରେ ଯେଉଁଠି ମଶା ଯଦି କେଉଁଠି ଆପଣ ଦେଖୁଛନ୍ତି ଯେ ମଶା ବହୁତ ଭିନ୍ ଭିନ୍ କରୁଛନ୍ତି, ସେଠିକୁ ଆପଣ ଯିବେ ନାହିଁ। ଯଦି ଫିଭର ହେଲା, ଆପଣ ସେତେବେଳେ କ'ଣ କେମିତି ଜାଣିବେ, କ'ଣ କରିବେ? ଲେଟ୍ ହେଲେ କିନ୍ତୁ ସେଇଟା ଟିକେ ସିଭିୟର ହେବାର ସମ୍ଭାବନା ଥାଏ। ଡେଙ୍ଗୀ ବିମାରୀରେ ଗମ୍ ବ୍ଲିଡ଼ିଂ ଆଉ ଆଇଜ୍ରେ ଟିକେ ବ୍ଲିଡ଼ିଂ ହେଇଯିବ, ମୁହଁରୁ ଟିକେ ବ୍ଲିଡ଼ିଂ, ନାକରୁ ବ୍ଲିଡ଼ିଂ ହେବ, ଝାଡ଼ାରେ ଟିକେ ବ୍ଲିଡ଼ିଂ ହେଇପାରେ, ୟୁରିନ୍ରେ ଟିକେ ବ୍ଲିଡ଼ିଂ ହେଇପାରେ। ତ ସେଗୁଡ଼ା ହେଉଛି ସିରିୟସ୍, ସେଗୁଡ଼ା ସିମ୍ପଟମ୍ସ। ଯଦି ଏଗୁଡ଼ା ସବୁ ସିମ୍ପଟମ୍ସ ହେଲା, ତୁରନ୍ତ ଆପଣ ଡକ୍ଟର ପାଖକୁ ଯିବେ, ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ କରାଇବେ।
ଏସ୍ସିବି ମେଡିକାଲ କଲେଜ ପରିସରରେ ଆୟୋଜିତ ଏହି ସମ୍ମିଳନୀକୁ ନେଇ ବେଶ୍ ଉତ୍ସାହିତ ଥିଲେ ରିସେପସନ୍ ଚେୟାରମ୍ୟାନ୍ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ।
Association of Physician of India ଭାରତର ସବୁଠୁ ବୃହତ୍ତମ ଆସୋସିଏସନ୍, କାରଣ ଏଥିରେ ପ୍ରାୟ ସବୁ ଷ୍ଟେଟ୍ର maximum number of doctors are member. ଆମର ଏଇଟା ନ୍ୟାସନାଲ୍ ଲେବୁଲରେ ପ୍ରତିବର୍ଷ କନଫରେନ୍ସ ହୁଏ ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ପ୍ରତିବର୍ଷ କନଫରେନ୍ସ ହୁଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଡାକ୍ତରମାନେ ପାଠ ପଢ଼ିଲା ବେଳେ ଯେଉଁ ଜିନିଷ ବୁଝିଥାନ୍ତି, ଧୀରେ ଧୀରେ ମେଡ଼ିକାଲ ସାଇନ୍ସ ଯେହେତୁ ଏତେ ଆଡ଼ଭାନ୍ସମେଣ୍ଟ ଆଗକୁ ଯାଉଛି, ତ ଗ୍ରାଜୁଆଲି ଯେଉଁ ପ୍ରତିବର୍ଷ ଅପଡ଼େଟ୍ ହେଉଛି, ସେ ବିଷୟରେ ସେମାନଙ୍କୁ ସଚେତନ କରାଇବା।
ଯୋଗ ଦେଇଥିଲେ ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ଏବଂ ଆଲୋଚନା ହୋଇଥିଲା ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିର ସଫଳ ଉପଚାର ସମ୍ପର୍କରେ।
ଆମର ଏ କନଫରେନ୍ସଟି ବେସିକାଲି 3 ଦିନ ବିଭାଗ ହେଇଛି। ଏଥିରେ ଆମେ ପୋଷ୍ଟର ରଖିଛୁ, ଓରାଲ ପ୍ରେଜେଣ୍ଟେସନ୍ ରଖିଛୁ। ପୋଷ୍ଟର ପାଖାପାଖି 50 ଜଣ ଏବଂ ଓରାଲ ପ୍ରେଜେଣ୍ଟେସନରେ ପାଖାପାଖି 75 ଜଣ ଭାଗ ନେଇଛନ୍ତି ଏବଂ 3 ଦିନ ଧରି ସାଇଣ୍ଟିଫିକ୍ ସେସନ୍ ଚାଲିଛି। ଏବଂ ଏଥିରେ ଆମର ମୋଟାମୋଟି ବିଭିନ୍ନ ଆକ୍ୟୁଟ୍ ଇଲନେସ୍ ଏବଂ କ୍ରନିକ୍ ଇଲନେସ୍ ଉପରେ ଆଲୋକପାତ କରାଯାଇଛି। ଯେ କ୍ରନିକ୍ ଇଲନେସ୍ ଭିତରେ ୟୁଜୁଆଲି ଆମେ ସାଧାରଣତଃ diabetes mellitus, blood pressure, cholesterol, heart disease, heart failure ଆଉ chronic liver disease, chronic kidney disease ଏବଂ ଆକ୍ୟୁଟ୍ ଭିତରେ ଆମେ ବିଭିନ୍ନ ପ୍ରକାର ଆକ୍ୟୁଟ୍ ଫେବ୍ରାଇଲ୍ ଇଲନେସ୍, ଯେଉଁ ଅଳ୍ପ ଦିନ ପାଇଁ ଜ୍ୱର ହେଉଛି, ଆଉ ଏନସେଫାଲାଇଟିସ୍ ଆଉ ସେପ୍ଟିକ୍ ଏନସେଫାଲୋପାଥି ଆଉ ପ୍ରେଗନେନ୍ସିରେ ଯେଉଁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଛି ଏବଂ ଭିଟାମିନ୍ ଭିତରେ ଭିଟାମିନ୍ ଡି, ହୋପ୍ ଅର୍ ହାଇପ୍, ଏହିପରି ବିଭିନ୍ନ ପ୍ରକାର ରୋଗ ବିଷୟରେ ଆମେ ଆଜି ଆଲୋକପାତ କରିଛୁ।
ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞଙ୍କ ସମେତ ରାଜ୍ୟରେ କାର୍ଯ୍ୟରତ ବରିଷ୍ଠ ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରିଥିଲେ ଗବେଷଣାତ୍ମକ ସନ୍ଦର୍ଭ।
ଆମର ଆସୋସିଏସନ୍ ଫିଜିସିଆନ୍ ଇଣ୍ଡିଆ, ଯେଉଁଟାକି ଆନୁଆଲ୍ କନଫରେନ୍ସ ସବୁ ବର୍ଷ ହୁଏ ଆଣ୍ଡ ଏ ବର୍ଷ ଆମର ଏସ୍ସିବି ମେଡ଼ିକାଲ କଲେଜରେ ହେଇଛି। ସୋ ଏଥିରେ ବହୁତ ଗୁଡ଼ିଏ inside the state, outside the state ଏମିତି ବହୁତ ଆମର ସ୍ପିକର ଆସିଥିଲେ, ଫ୍ୟାକଲ୍ଟି ଆସିଥିଲେ ଆଣ୍ଡ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି ଏଇଟା ଏ ବର୍ଷ। I am the immediate past chairman of this organization and ଏଥର ମୋର ଗୋଟେ ଟକ୍ ଥିଲା, that is ଆମେ ସେଟା କହୁଥିଲୁ IgG4 related disease. ଏଥିରେ ଏଇଟା ଗୋଟେ ଅନକମନ୍ ପ୍ରୋବ୍ଲେମ୍, କିନ୍ତୁ ସମସ୍ତେ ଜାଣିବା ଉଚିତ, ସସ୍ପେକ୍ଟ କରିବା ଉଚିତ, କାହିଁକିନା ଯେକୌଣସି ଲୋକଙ୍କର ଯେକୌଣସି ହେଇପାରେ। ଯଦି ଆମେ ପ୍ରପର୍ ସସ୍ପେକ୍ଟ ନ କରିବା, ତାହେଲେ ଡାଇଗ୍ନୋସିସ୍ କରିବାଟା ଡିଫିକଲ୍ଟ। ମେ ବି ବହୁତ ଗୁଡ଼ିଏ କେସ୍ ଡାଇଗ୍ନୋସିସ୍ ହେଇପାରୁନି, ତ ସେଥିପାଇଁ ମୁଁ ଏଇଟାକୁ ପ୍ରେଜେଣ୍ଟ କଲି।
ଏପିଆଇ ଓଡ଼ିଶା ସହିତ କାର୍ଯ୍ୟରତ ବରିଷ୍ଠ ବିଶେଷଜ୍ଞମାନେ ଏହି ସମ୍ମିଳନୀର ଆୟୋଜନକୁ ନେଇଥିଲେ ବେଶ୍ ଉତ୍ସାହିତ।
ଷ୍ଟେଟ୍ ବଡ଼ିଟା 1980 ମସିହାରେ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ 42nd years.
ଆଣ୍ଡ ଏଥିରେ ପର୍ଟିକୁଲାରଲି ଡିଫରେଣ୍ଟ ଆସ୍ପେକ୍ଟସ୍ which ଆମର ଫିଜିସିଆନ୍ ମାନେ ଫେସ୍ କରନ୍ତି, ସେଟାକୁ ଡିସ୍କସନ୍ କରାଯାଏ। ତ ଇଣ୍ଟରନାଲ୍ ମେଡ଼ିସିନରେ ସବୁ କଭର୍ ହୁଏ, ମାନେ cardiology, neurology, rheumatology, respiratory medicine, infective medicine, ସବୁ କ୍ରିଟିକାଲ୍ କେୟାର ମେଡ଼ିସିନ। ତେଣୁ ଏଠି ଜଣେ ଇଣ୍ଟରନାଲ୍ ମେଡ଼ିସିନ ସ୍ପେଶାଲିଷ୍ଟ ସବୁ ବିଷୟ ଜାଣିବା ଦରକାର। So particularly it is meant to train and update the physicians.
ରୋଗ ଚିକିତ୍ସା କ୍ଷେତ୍ରରେ ଷ୍ଟେରଏଡ୍ର ବାସ୍ତବ ବ୍ୟବହାର ସମ୍ପର୍କରେ ମଧ୍ୟ ଯୋଜନା କରାଯାଇଥିଲା ଏକ ବିଶେଷ ସନ୍ଦର୍ଭ।
Today I spoke about the effect of glucocorticoids, more commonly known as steroids. So while glucocorticoids, or steroids as we call them, are important part of therapy, they can also hurt us very badly. We talked about today about how we can limit its impact. The most important part of that is to tell the doctor the medications that we are taking. Find out if there's an alternative to steroids that you can take. And lastly, make sure that you discuss with the doctor the consequences of taking these medications. Steroids are life-saving. Do not shy away from them when you need them, but use them only as long as you need it.
ଦୀକ୍ଷାନ୍ତ ଭାଷଣର ମଧ୍ୟ ଆୟୋଜନ କରିଥିଲେ ଆୟୋଜକ ସଂଘ। ପ୍ରଫେସର ଡକ୍ଟର ଆର୍ କେ ପରିଡ଼ା ଓରେସନ ପ୍ରଦାନ କରିଥିଲେ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଡିନ୍ ଆଣ୍ଡ ପ୍ରିନ୍ସିପାଲ, ପ୍ରଖ୍ୟାତ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ।
ପ୍ରଫେସର ରାଜକିଶୋର ପରିଡ଼ା ଏକମାତ୍ର ବ୍ୟକ୍ତି ମେଡ଼ିସିନରେ ଓଡ଼ିଶାରୁ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାରେ ଏବଂ ୟୁକେରେ ଦୁଇ ଜାଗାରେ ଟ୍ରେନିଂ ନେଇଥିଲେ। ସେ ହେଉଛନ୍ତି ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ, ସେ ହେଉଛନ୍ତି ଫାଉଣ୍ଡର ଆଲୁମିନସ୍। 1944 ମସିହାରେ ମେଡ଼ିକାଲ କଲେଜ ହେଲା, ସେଥିରେ ପ୍ରଥମେ ଷ୍ଟୁଡେଣ୍ଟ ଭାବରେ ଜଏନ୍ କରିଥିଲେ ଏବଂ 49 ମସିହାରେ ଏଠୁ MBBS pass କରିଥିଲେ। ଏବଂ ତାଙ୍କ ନାଁରେ ଯେତେବେଳେ ଗୋଟେ ଓରେସନ୍ କରାଗଲା, ଏଇଟା ସବୁଠୁ ତାଙ୍କ ପ୍ରତି ସବୁଠୁ ବଡ଼ ଭକ୍ତି ଅର୍ଘ୍ୟ ବୋଲି ମୁଁ ଭାବୁଛି। ଏବଂ ମୋତେ ତାଙ୍କର ପ୍ରଥମ ଓରେସନ୍ ଦେବା ପାଇଁକା ଆମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଯେଉଁ ବିଷୟରେ ଦେଇଥିଲି, ସେଇଟା ହେଉଛି ଯେଉଁ ଡାଇବେଟିକ୍ ପେସେଣ୍ଟମାନଙ୍କର, ମଧୁମେହରେ ଆକ୍ରାନ୍ତ ପେସେଣ୍ଟମାନଙ୍କର ଯେଉଁ ବୃକକ୍ ବା କିଡ଼ନୀ ଡିଜିଜ୍ ହେଉଛି, ସେଇ ସମ୍ବନ୍ଧୀୟ।
ପୂଜ୍ୟ ପୂଜା ପରମ୍ପରା ଅନୁସାରେ ଭେଷଜ ଚିକିତ୍ସା ସେବାରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ ହୋଇଥିଲେ ପୂର୍ବତନ ଡିଏମ୍ଇଟି ତଥା ପ୍ରଖ୍ୟାତ ଭେଷଜ ବିଶେଷଜ୍ଞ।
ଫିଜିସିଆନ୍ସ ମାନଙ୍କୁ ପ୍ରତ୍ୟେକ ବର୍ଷ ମେଡ଼ିସିନ କେସ୍ରେ ଡେଭଲପମେଣ୍ଟ, ଟ୍ରିଟମେଣ୍ଟରେ ଡେଭଲପମେଣ୍ଟ, ଇନଭେଷ୍ଟିଗେସନରେ ଡେଭଲପମେଣ୍ଟ ବିଷୟ ଜଣାଇବା, ପରସ୍ପର ଟ୍ରିଟମେଣ୍ଟ ଭ୍ୟୁ ବିଷୟ ଆଲୋଚନା କରିବା, ବାହାରୁ ଇନଭାଇଟେଡ଼ ଗେଷ୍ଟଙ୍କୁ ଡାକି ତାଙ୍କର ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ ଏଗୁଡ଼ା ସବୁ ଜଜମେଣ୍ଟ କରିବା, ଏଇସବୁ ବିଷୟ ପାଇଁ ଏଇଟା ହେଇଛି। ଆଉ ଏଇଟା ଆମର ଫିଜିସିଆନ୍ସ ମାନଙ୍କୁ ଗୋଟେ ଗ୍ରୁପ୍ କରି ରଖୁଛି। ମୋତେ ଏଇଟା ବହୁତ ଭଲ ଲାଗୁଛି, କାରଣ ମୁଁ ଏଇ ମେଡ଼ିକାଲ କଲେଜରେ ପଢ଼ିଥିଲି, ଏଇଠି ପିଜି କଲି, ଏଇଠି ବହୁତ ଦିନ ଚାକିରି କଲି, ଏଇଠି ବହୁତ ପିଲାଙ୍କୁ ପଢ଼େଇଛି, ବହୁତ ପେସେଣ୍ଟ ଦେଖିଛି। ଏ ଅଡ଼ିଟୋରିୟମରେ ଯେଉଁଠି ମୁଁ ଆଜି ଠିଆ ହେଇକିରି ଆଚିଭମେଣ୍ଟ କଲି, ମୋତେ ବହୁତ ଗର୍ବ ଲାଗିଲା। ଆଉ ମୋ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପ୍ରଫେସର ସବୁ ହେଇସାରିଲେଣି। ସେମାନଙ୍କୁ ଦେଖିଲେ ମୋତେ ବହୁତ ସୁଖ ଲାଗେ, ଖୁସି ଲାଗେ, and I feel proud of them.
42ତମ ଏପିକନ୍ ଓଡ଼ିଶା ହୋଇଥିଲା ବେଶ୍ ସରସ, ସୁନ୍ଦର ଓ ସଫଳ। ଆୟୋଜକ ସଂଘଙ୍କ ସମେତ ସମ୍ମିଳନୀରେ ଭାଗ ନେଇଥିବା ବିଶେଷଜ୍ଞମାନେ ମଧ୍ୟ ହୋଇଥିଲେ ବେଶ୍ ସନ୍ତୁଷ୍ଟ।